ଏୟାରପୋର୍ଟରେ ଆଜି ଏକ ବଡ଼ ଅଘଟଣ ଘଟିଯାଇଛି। କୋଷ୍ଟଗାର୍ଡର ଏଏଲ୍ଏଚ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଚପର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ନିୟମିତ ଟ୍ରେନିଂ ଅଭ୍ୟାସ ଚାଲିଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। କୋଷ୍ଟଗାର୍ଡ ଏୟାରପୋର୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ କରୁଥିଲା ଏ ହେଲିକପ୍ଟରଟି। ଆଉ ଲ୍ୟାଣ୍ଡିଂ କରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ଦୁର୍ଘଟଣା ସମୟରେ 2 ଜଣ ପାଇଲଟଙ୍କ ସହିତ 3 ଜଣ କ୍ରିଉ ସଦସ୍ୟ ମଧ୍ୟ ଥିଲେ ହେଲିକପ୍ଟରରେ। ତେବେ ହେଲିକପ୍ଟର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କାହିଁକି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ଏନେଇ କୋଷ୍ଟଗାର୍ଡ ପକ୍ଷରୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗୁଜରାଟର ପୋରବନ୍ଦର ଏୟାରପୋର୍ଟରେ ଆଜି ଏକ ବଡ଼ ଅଘଟଣ ଘଟିଯାଇଛି। କୋଷ୍ଟଗାର୍ଡର ଏଏଲ୍ଏଚ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା ସହିତ ଏ ଦୁର୍ଘଟଣାରେ 3 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନିୟମିତ ଟ୍ରେନିଂ ଅଭ୍ୟାସ ଚାଲିଥିବା ସମୟରେ ଏ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କୋଷ୍ଟଗାର୍ଡ ଏୟାରପୋର୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରୁଥିବା ସମୟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହେଲିକପ୍ଟରରେ 2 ଜଣ ପାଇଲଟଙ୍କ ସହିତ ଆଉ 3 କ୍ରିଉ ସଦସ୍ୟ ମଧ୍ୟ ସାମିଲ ଥିଲେ। ତେବେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କାହିଁକି ଏ ଦୁର୍ଘଟଣା ଘଟିଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସେ ନେଇ ତଦନ୍ତ କରିବାକୁ କୋଷ୍ଟଗାର୍ଡଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।